ମୁଁ ତ ଯେତେବେଳେ ପ୍ରଥମେ ଆସିକି ଦେଖିଲି କନସଲଟେଟିଭ୍ ୱାର୍କସପ୍, ଅଲ୍ ଇଣ୍ଡିଆରୁ ସବୁ ଆସିଛନ୍ତି, ଖୁବ୍ ସୁନ୍ଦର ସଜେସନ୍ ମଧ୍ୟ ଦେଉଛନ୍ତି। କମ୍ୟୁନିଟି ରେଡ଼ିଓ ନିଶ୍ଚିତ ଭାବରେ ଡିଜିଟାଲ ଏରାରେ ବହୁତ ଉପାଦେୟ ହେବ, ଏଥିରେ ଲେଶ ମାତ୍ର ସନ୍ଦେହ ନାହିଁ। ଏବଂ ଏଇଭଳିଆ ୱାର୍କସପ୍ ଯେ ଆମେ କ'ଣ କରୁଛୁ କି, ସାଧାରଣତଃ ଥରେ ୱାର୍କସପ୍ଟା କରିଦେଲୁ, ତାପରେ ଚାଲିଗଲା ବର୍ଷେ 2 ବର୍ଷ। ନା, ରିଜନାଲ୍ ବେସିସ୍ରେ ଏଭଳିଆ ୱାର୍କସପ୍ କରିବା ଦରକାର ଏବଂ ଷ୍ଟେଟ୍ ଲେଭେଲରେ ମଧ୍ୟ ଅନ୍ତତଃ କ୍ୱାର୍ଟରଲି ବେସିସ୍ରେ ମଧ୍ୟ ଏଇଭଳିଆ ୱାର୍କସପ୍ କଲେ ବହୁତ କିଛି ସେଟା ଆଉଟପୁଟ୍ ମିଳିବ ଏବଂ ବହୁତ କିଛି ତାକୁ ଆମେ ଆଡ଼ଭାନ୍ସ ଷ୍ଟେଜ୍କୁ ନେଇପାରିବା। କମ୍ୟୁନିଟି ରେଡ଼ିଓ ଅନ୍ତତଃ ଫ୍ୟୁଚରରେ ତ ପ୍ଲାନ୍ ଅଛି ବହୁତ। ବର୍ତ୍ତମାନ ଆମର ପ୍ରାୟ 12 13ଟା ଓଡ଼ିଶାରେ କମ୍ୟୁନିଟି ରେଡ଼ିଓ ଷ୍ଟେସନ୍ ହେଲାଣି under that SMAE, Sub Mission on Agriculture Extension, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସ୍କିମ୍, NMAET ସ୍କିମ୍ର ଏଇଟା ଗୋଟେ ସବମିଶନ୍। ବର୍ତ୍ତମାନ 12 13ଟାକୁ ଆମେ ଫାଇନାନ୍ସ କଲୁଣି। ଏବେ ବାଲେଶ୍ୱର ଭୋଗରାଇରୁ ମଧ୍ୟ ଗୋଟେ ପ୍ରପୋଜାଲ୍ ଆସିଛି ଏବଂ ଅଲ୍ ଓଡ଼ିଶାରେ ଯେତେ ପ୍ରପୋଜାଲ୍ ଆସିବ, ଆମେ ତାକୁ ସୁପରଭାଇଜ୍ କରିକି ଦେଖି ସାରିଲା ପରେ ସବୁଗୁଡ଼ାକ ଆମେ ଫଣ୍ଡିଂ କରିବୁ ଏବଂ ଏ ସ୍କିମ୍ରେ ଇନଭଲ୍ଭ କରିବୁ ବୋଲି ଆମର ଯୋଜନା ଅଛି। ଆଜିର ଯେଉଁ ଥିମ୍ଟା ବି ଥିଲା, ମୁଁ ଦେଖିବା କଥା ଏଥିରେ କମ୍ୟୁନିଟି ରେଡ଼ିଓ ଷ୍ଟେସନର ବହୁତ କିଛି ରୋଲ୍ ଅଛି। କମ୍ୟୁନିଟି ରେଡ଼ିଓ ରୁରାଲ୍ ଏରିଆରେ ଅଛି, ଲୋକାଲ୍ ଲୋକଙ୍କ ସହିତ ଅଛି ଏବଂ ଲୋକାଲ୍ ଯେଉଁ ଏରିଆରେ ସେ ଅଛି, ସେ ଲୋକମାନଙ୍କର କେମିତି ଇନଭଲ୍ଭମେଣ୍ଟ ବଢ଼ିବ, ପାର୍ଟିସିପେସନ୍ ବଢ଼ିବ ଏବଂ ସେମାନେ ଫିଲ୍ କରିବେ ଯେ କମ୍ୟୁନିଟି ରେଡ଼ିଓ ଷ୍ଟେସନଟା ଆମ ରେଡ଼ିଓ ଷ୍ଟେସନ୍, ଏଇ ଫିଲିଙ୍ଗସ୍ ପର୍ଯ୍ୟନ୍ତ କମ୍ୟୁନିଟି ରେଡ଼ିଓ ମଧ୍ୟ ତାଙ୍କ ସହିତ ରହିବା ଦରକାର। ଏବଂ ଖୁବ୍ ଏଇଟା ଗୋଟେ ସୁନ୍ଦର ପ୍ରୋଜେକ୍ଟ ଏବଂ ଏଟାକୁ ଯଦି ଆମେ ସିଷ୍ଟମେଟିକାଲି ବା ଏଫେକ୍ଟିଭଲି ତାକୁ ଲଞ୍ଚିଂ କରିକି କାର୍ଯ୍ୟକାରୀ କରିବା, ଇମ୍ପ୍ଲିମେଣ୍ଟ କରିବା ଠିକ୍ ଭାବରେ in the right direction, definitely the output will be tremendous and all beneficiaries or the farmer or the people will be benefited a lot.